ତ ଫ୍ରେଣ୍ଡସ୍, ହରିଆ ନାତିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ମୁଁ ଆଜି ସକାଳୁ ଉଠି ଦୋକାନକୁ ଆସିଛି, କାରଣ ଗୋଟାଏ ସପ୍ତାହ ହେବ ଭିଡ଼ିଓ ହେଇପାରୁନଥିଲା, କାରଣ ମୁଁ କଲେଜ ଯାଉଥିଲି ନା, ନୂଆ କଲେଜଟା, ସେଠି ତ ଭିଡ଼ିଓ କରିହେବନି। ଧୀରେ ଧୀରେ କରି ଆପଣଙ୍କୁ ଦେଖେଇବି। ଆଜି ହେଉଛି ସଣ୍ଡେ, ଯିବା। ଆଜି ଦୁନିଆ କାମ ଅଛି। ସଫାସଫି ହେବ ପ୍ୟାଣ୍ଟ ସାର୍ଟ, ସପ୍ତାହ ଯାକର ପ୍ୟାଣ୍ଟ ସଫାସଫି ହେବ। ତାପରେ ଯିବା ଅଡ଼ଶପୁର, କାରଣ ଆଜି ସୌରଭର ଜନ୍ମଦିନ ହେଇଥିଲା, ସେଇଟା ଆଜି ସେଲିବ୍ରେସନ୍ ହେବ। ସେଥିପାଇଁ ଅଡ଼ଶପୁର ଯିବା, ଟିକେ ସେଲିବ୍ରେସନ୍ କରିବା। ଦାସ ଆସିବ, ସୌରଭ ବି ଆସିବ, ରଶ୍ମି ଆସିବ, ଅମିଷା ଆସିବାର ଥିଲା। ଆଉ ଆସନ୍ତୁ। ବର୍ତ୍ତମାନ ମୁଁ ଦୋକାନରେ ବସିଛି ନା, କାରଣ ସକାଳ ବାଜିଛି 7ଟା, ଏବେ ମୁଁ ଦୋକାନରେ ଅଛି। ଚଢ଼େଇ ଆସି ଖାଇକି ଗଲେଣି। ତ ଫ୍ରେଣ୍ଡସ୍, ଏବେ ଦୋକାନ ଆସିଛି, କାମ ସାରିଦେଇଛି, ଘର କାମ, ଗାଈ ପିଇ ପିଇକି ରେଡ଼ି। ବର୍ତ୍ତମାନ ଖାଇ ଦେଇଛି ଟିକେ ନାକୁ। ବର୍ତ୍ତମାନ ସଫାର ସମୟ। କାଲି ରାତିରେ ବର୍ଷା ହେଇଥିଲା, ଲାଇନ୍ ଆସିନି କି ଟାଙ୍କିରେ ପାଣି ନାହିଁ। ଲାଇନ୍ ଦ୍ୱାରା ସଫା କରିହେବନି, ଟାଙ୍କିରେ ପାଣି ନାହିଁ। ବୋଉ ସୁଧି, ତୁ ଯା ଦାଣ୍ଡ କଳୁ। ଦାଣ୍ଡ କଳ ମାନେ ଗଭର୍ଣ୍ଣମେଣ୍ଟ କଳ, ବୁଝିପାରିଲେ? ନେଇ ଆସିଛି ସଫା କରିବାକୁ, ବର୍ତ୍ତମାନ ସଫା କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଧୋଇ ଧାଇ ଆସିଲି। ଯେମିତି ଧୋଇକି ଆସି ପହଞ୍ଚିଛି, ବୋଉ କହିଲା ଲାଇନ୍ ଆଇଲାଣି କେତେବେଳେ, ତୁ କ'ଣ କୁଆଡ଼େ ଯାଇଥିଲୁ? ଦେଖନ୍ତୁ, ଯାଉଛି, ଲାଇନ୍ ତ ଆଇଲାଣି, ମଟର ମାରି ଗାଧୋଇ ପଡ଼ିବା। ଆଉ ଫ୍ରେଣ୍ଡସ୍, କାମ ସାରିଦେଇଛି, ବର୍ତ୍ତମାନ ବାହାରିଲି ଅଡ଼ଶପୁର। ବାହାରିଲି କ'ଣ, ଗାଡ଼ିରେ ବସିଯାଇଛି, ଚାଲିଲି ସିଧା ଅଡ଼ଶପୁର। ସୌରଭ ଆସି ପହଞ୍ଚିଗଲାଣି, ଫୋନ୍ କରିଥିଲା, କହିଲା ଆସୁନ ଜଲ୍ଦି। ମୁଁ କହିଲି ହଁ, ମୁଁ ଆସି ତଣ୍ଡିଗଣା ପାଖରେ ହେଲାଣି, ଅଧା ବାଟରେ ତାକୁ କହିଦେଇଛି। ବର୍ତ୍ତମାନ ମୁଁ ଘରୁ ବାହାରିଲି, ଆସନ୍ତୁ ଯିବା ଅଡ଼ଶପୁର। ଫ୍ରେଣ୍ଡସ୍, ସୌରଭକୁ ନେବାକୁ ଆସିଛି, କାରଣ ସୌରଭ ଆସିଛି ତାଙ୍କ ଜଣେ ବନ୍ଧୁ ଘରକୁ। ଦେଖନ୍ତୁ, ଏଇଠି ଅଛି, ତାକୁ ନେବାକୁ ଆସିଛି। ବର୍ତ୍ତମାନ ଆମେ ପୁରୁଣା ଫର୍ମରେ, ସୌରଭ ଗାଡ଼ି ଚଲେଇଲେ ମୁଁ ବସେ।
ଦେଖନ୍ତୁ, ଆମେ ଏବେ ଆସିଛୁ ଗୋଟେ ବରଗଛ, ସୁନସାନିଆ ଜାଗା, ସୁନ୍ଦର ଜାଗାରେ ଆସିକି ବସି ପଡ଼ୁଛୁ, ୱେଟ୍ କରିଛୁ। ଦାସ ଆଉ ଅମିଷା ଆସୁଛନ୍ତି। ରଶ୍ମି କ'ଣ ଆସିବ କହିଥିଲା, କେଜାଣି। ତାକୁ ମେସେଜ୍ କଲାବେଳକୁ କହୁଛି ମୁଁ ବିଲରେ ଅଛି। ଆସୁ, ଦେଖାଯାଉ କ'ଣ ହେଉଛି ଆଉ।
ଦେଖନ୍ତୁ, ବର୍ତ୍ତମାନ ଦାସ ଆସିଗଲା, ରଶ୍ମିକି ଅପେକ୍ଷା। ବର୍ତ୍ତମାନ ଆମେ ବେକରୀ ପଳେଇ ଆସିଛୁ, ମହାବୀର ଭେଜ୍ ବେକରୀ, ଅଡ଼ଶପୁର। ବର୍ତ୍ତମାନ ରଶ୍ମି ଆସିଗଲେଣି, ଦେଖନ୍ତୁ ଆପଣମାନେ, ଗପୁଛନ୍ତି ପ୍ରବଳ। ଏବେ କେକ୍ରେ ନାଁ ଲେଖା ହେଇଛି ରାଇ ଦାଦାକୁ ଟୁକୁନା, ଦେଖନ୍ତୁ।
आज लगेंगे तुझ पे सट्टे, नाच पजामा पकड़ के। साल पुरानी हो गई तेरी कुड़ियां थी पहले जी, अब हो गई दीवानी।
ଏବେ ଗିଫ୍ଟ ଅନବକ୍ସିଂର ଟାଇମ୍। ଦେଖନ୍ତୁ ଆପଣମାନେ, ଦୁଇ ଜଣଙ୍କର ଦୁଇଟା ଗିଫ୍ଟ। ଫ୍ରେଣ୍ଡସ୍, ବର୍ତ୍ତମାନ ଆସିଛୁ ଲାବଣ୍ୟ। ଏ ଦେଖନ୍ତୁ ଅମିଷା। ଏବେ ସୌରଭର ମୋର ଆସିଛୁ ଖାଇବା ଅର୍ଡ଼ର ଦେବାକୁ। ସେମାନେ ବସିଲେଣି। ଭେଜ୍ ଥାଳି ଦେଖିପାରୁଥିବେ ଆପଣମାନେ। ବର୍ତ୍ତମାନ ଖାଇବା ପିଇବା ଷ୍ଟାର୍ଟ। ସୌରଭ, କେମିତି ହେଇଛି? ହଁ, ବଢ଼ିଆ ଲାଗୁଛି। ଅମିଷା, କେମିତି ହେଇଛି? ଭଲ ଲାଗୁଛି।
ବହୁତ ଏତେ ବଢ଼ିଆ ହେଇଛି, ଆଉ କହିପାରୁନି। ଖାଲି ପଣ୍ଡାକୁ ଟିକେ ମିସ୍ କରୁଛି ଆଉ।
ରଶ୍ମି, ସାଗରୀ ଆଉ ସମସ୍ତେ ମିସ୍ କରୁଛନ୍ତି। ଖାଇବା ପିଇବା ବର୍ତ୍ତମାନ ସରିଯାଇଛି। ସୌରଭକୁ ଦେବା ବିଦାୟ ଏଇଠୁ। ସୌରଭ ଯିବ ଘରକୁ, ଆମେ ଯିବା ଅଡ଼ଶପୁର। ଆସନ୍ତୁ। ତ ଫ୍ରେଣ୍ଡସ୍, ଅଡ଼ଶପୁର କାମ ସାରିକି ଆସି ଟିକେ ଶୋଇପଡ଼ିଥିଲି।
ଦେଖନ୍ତୁ, ଗାଈ ପିଇବାକୁ ଆସିଛି। ତ ଫ୍ରେଣ୍ଡସ୍, ଆମେ ତ ଯାଇଥିଲୁ ସୌରଭ ଜନ୍ମଦିନ ପାଳନ କରିବାକୁ। ହେଲେ ମୋ ଜନ୍ମଦିନ ହେଇଥିଲା ଏଇ 10-20 ଦିନ ତଳେ, ଆଉ ସେମାନେ ଆସିପାରିନଥିଲେ। ଆଜି ଆସିଲେ, ଦୁଇ ଜଣଙ୍କର ଏକା ବେଳେ କେକ୍ କଟା ହେଲା। ଆପଣ ତ ଦେଖିଲେ। ମୋତେ ଗୋଟେ ଗିଫ୍ଟ ଦେଇଛନ୍ତି, ଭଲ ଗିଫ୍ଟଟେ। ମୁଁ ଆପଣଙ୍କୁ ଦେଖାଉଛି ସେଇଟା କେମିତି ହେଇଛି। ଆସନ୍ତୁ ଯିବା। ଦେଖନ୍ତୁ, ଭିଡ଼ିଓ କରିବା ପାଇଁ ଷ୍ଟାଣ୍ଡ ଦେଇଛନ୍ତି with Bluetooth connected key control. ଦେଖିଲେ ତ? ଫ୍ରେଣ୍ଡସ୍, ଏବେ ଯାଇଥିଲି ଦୋକାନ ଆଡ଼େ। ସନ୍ଧ୍ୟା 7ଟା ବାଜିଲାଣି। ବାବା ଟିକେ ଚା ପିଇଲେ, ଜଳଖିଆ ଟିକେ ଖାଇଲେ। ଆଉ ଦୋକାନ ଟିକେ ପକୋଡ଼ା ନେଇଯାଇଛି, ପକୋଡ଼ା ଟିକେ ଖାଉଛି। ଖାଇସାରି ଯିବା ଷ୍ଟଡି ରୁମ୍କୁ। ତ ଫ୍ରେଣ୍ଡସ୍, କଲେଜର ଟିକେ ନୋଟ୍ ଅଛି, ବର୍ତ୍ତମାନ ଲେଖିଦେବା। ଲେଖି ସାରିକି ଯିବା IPL ଦେଖିବାକୁ, କାରଣ ଆଜି ଚେନ୍ନାଇ ମ୍ୟାଚ୍ ଅଛି ନା। ଆମେ ତ ଧୋନି ଫ୍ୟାନ୍ ନା, ଯାହାହେଲେ ବି ଚେନ୍ନାଇ ମ୍ୟାଚ୍ ଦେଖିବାକୁ ପଡ଼ିବ। ଦେଖନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବାଜିଛି 10ଟା, ଆମେ ବସି ଖେଳ ଦେଖୁଛୁ। ଦେଖନ୍ତୁ, ଭାଇନା ସେପଟେ ଚନ୍ଦନ। ଖାଇନୁ, କିନ୍ତୁ ଯିବୁ ଖାଇବାକୁ। ବର୍ତ୍ତମାନ ଖେଳ ଦେଖାଉଛି ଆପଣଙ୍କୁ। ଷ୍ଟାଣ୍ଡ ତ ଦେଇଛନ୍ତି ଆଜି, ସେଇଥିରେ ଖେଳ ଦେଖାଉଛି। ଆଉ ଦେଖନ୍ତୁ, ଷ୍ଟାଣ୍ଡରେ ଖେଳ ଦେଖାଉଛି। ଚେନ୍ନାଇ ଟାର୍ଗେଟ ଦେଇଛି 236।
और ये देखिए, वो येलो जर्सी की जो हम बात कर रहे हैं, ये हमें कहीं नहीं।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯିବା ଶୋଇବା। ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲଟିକୁ। ରହୁଛି, ବାଏ।